ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସହଯୋଗୀ ଓ ସମ୍ପର୍କୀୟଙ୍କ ସମେତ ଏକକାଳୀନ 15ଟି ସ୍ଥାନରେ ଜାରି ରହିଛି ଚଢ଼ାଉ। କେରଳରେ ବର୍ଷା ବିତ୍ପାତ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ତଳିଆ ଅଞ୍ଚଳରେ ଅଧା ବୁଡ଼ିଲା ବସ୍। ଭୂସ୍ଖଳନରେ ଅନେକ ମୃତ ଓ ନିଖୋଜ। ଆନ୍ଧ୍ର ଉତ୍ତର ଉପକୂଳ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ବଳୟ। 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବେଲଗାମ ତେଲ ଦର ଆଜି ପୁଣି 35 ପଇସା ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 106 ଟଙ୍କା 19 ପଇସା। ରାଜ୍ୟରେ 24 ଘଣ୍ଟାରେ 443 କରୋନା ପଜିଟିଭ ଚିହ୍ନଟ। ଦେଶରେ 14,146 ସଂକ୍ରମିତ, 144 ମୃତ।